ଜଗତସିଂହପୁରର ସାଂସଦ ବିଭୁ ପ୍ରସାଦ ତରାଇ ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ତରାଇ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ସୁତ ତରାଇ, ଏଭଳି ଏକ ମନ୍ତବ୍ୟ ଯାହା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଦେଇଛନ୍ତି ରାଷ୍ଟ୍ରପତିଙ୍କ ପ୍ରସଙ୍ଗରେ, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆମର ରାଷ୍ଟ୍ରପତି ସମସ୍ତ ଭାରତବର୍ଷର ପ୍ରଥମ ନାଗରିକ ଏବଂ ସମ୍ମାନ ଯୋଗ୍ୟ ନାଗରିକ ଭାବରେ ସେ ସମ୍ମାନିତ ହେଇଥାନ୍ତି ଏବଂ ସମ୍ବିଧାନର ବିଚାର ଅନୁସାରେ ସିଏ ପ୍ରକୃତରେ ତାଙ୍କ ବିରୁଦ୍ଧରେ ବା ତାଙ୍କ ସିଏ ଯୋଉ ମତ ରଖନ୍ତି କିମ୍ବା ଯୋଉଠି ତାଙ୍କର ସ୍ପିଚ ରଖନ୍ତି, ତା ବିରୁଦ୍ଧରେ କୌଣସି ନକାରାତ୍ମକ ମନ୍ତବ୍ୟ କୌଣସି ନାଗରିକ ଦେଇପାରିବେ ନାହିଁ।
Hello, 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 ଆଉଛି? Hello, hello.
ଏବଂ ସୋନିଆ ଗାନ୍ଧୀ ଏତେ ଦିନର ପାର୍ଲାମେଣ୍ଟାରିଆନ ଭାବରେ ତାଙ୍କର ଅଭିଜ୍ଞତା ଥିଲାବେଳେ, ଅତୀତରେ ୟୁପିଏ ଚେୟାରପର୍ସନ ଥିଲାବେଳେ ଏବଂ କଂଗ୍ରେସ ଦଳର ମୁଖିଆ ଥିଲାବେଳେ ସେ ଯୋଉଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ ପୋର ଲେଡି କହିଛନ୍ତି, ଅପରପକ୍ଷରେ ସେ ଭାଷଣ ଦେଇ ଦେଇକି ଥକିଗଲେଣି ବୋଲି ଯୋଉ ମନ୍ତବ୍ୟ ଦେଇଛନ୍ତି, ଏ ମନ୍ତବ୍ୟ ସମୁଦାୟ ନିନ୍ଦନୀୟ ମନ୍ତବ୍ୟ ଏବଂ ତାଙ୍କୁ ଘୋର ଆମେ ନିନ୍ଦା କରୁଛୁ। ଏଥିପାଇଁ ସେ କ୍ଷମା ମାଗିବା ଦରକାର। କାହିଁକି ନା ଆଜି ଆମେ ନିଜେ ହାଉସରେ ଥିଲୁ ଏବଂ ସେଥିରେ ଯେତେବେଳେ ଆମର ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ରଖୁଥିଲେ ଏବଂ ଦେଶରେ କିଭଳି ଭାବରେ ପ୍ରଗତି ହେଇଛି, କୋଉ କୋଉ ଯୋଜନା ଗୁଡ଼ିକ ପ୍ରକୃତରେ ଇଏ ସରକାରଙ୍କ ଦ୍ୱାରା ହେଇଛି ଏବଂ ସରକାର କିଭଳି ଭାବରେ ଆଗକୁ ବଢୁଛି ଏବଂ ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବା ପାଇଁ ସମସ୍ତ ଯୋଜନା ପ୍ରସ୍ତୁତ କରୁଛି ଏବଂ ଆଭ୍ୟନ୍ତରୀଣ ସୁରକ୍ଷାକୁ ରକ୍ଷା କରୁଛି ଏବଂ ଆମର ଆନ୍ତର୍ଜାତିକ ସ୍ତରରେ ଭାରତର ଗାରିମା ବଢୁଛି ଏବଂ ସବୁ ବର୍ଗର ସବୁ ଜାତିର ବିକାଶ କିଭଳି ଭାବରେ ହଉଛି, ଆମର ମହିଳାଙ୍କର ବିକାଶଠୁ ଆରମ୍ଭ କରି ଯୁବବର୍ଗର ଏବଂ ଚାଷୀର, ଶ୍ରମିକର ଏବଂ କିଭଳି ଭାବରେ ଛାତ୍ରବୃତ୍ତି ଜରିଆରେ ଆମେ ଛାତ୍ରମାନଙ୍କୁ ଅଧିକ ବିଦେଶକୁ ପଠେଇ ପାରୁଛୁ ଏବଂ ସେମାନେ ବୃତ୍ତି ପାଉଛନ୍ତି।
ସରକାରଙ୍କ ସଫଳତାକୁ ନେଇ ତମାମ ମନ୍ତବ୍ୟ ରାଷ୍ଟ୍ରପତିଙ୍କର ରହିଥିଲା, କିନ୍ତୁ ସୁତ ତରାଇ, ୟାକୁ ନେଇ ଆପଣଙ୍କର ଦାବି କଣ ରହିବ?
ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ, ଏ ପ୍ରକାର ଯୋଉ ମନ୍ତବ୍ୟ ଦଉଛନ୍ତି ଇଏ ଦେଶ ବିରୋଧୀ ମନ୍ତବ୍ୟ। ତେଣୁ ସେ ଦୃଷ୍ଟିକୋଣରୁ ସିଏ କ୍ଷମା ମାଗିବା ଦରକାର। ଅପରପକ୍ଷରେ ସମଗ୍ର ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ସିଏ ଯୋଉ ମନ୍ତବ୍ୟ ଦେଇଛନ୍ତି ଇଏ ଆମ ପାଇଁ ଅପମାନଜନକ ଏବଂ ଓଡ଼ିଶାର ଯୋଉ ଅସ୍ମିତା ଅଛି, ଓଡ଼ିଆ ମାନଙ୍କର ଯୋଉ ଅସ୍ମିତା ଅଛି, ଇଏ ଅସ୍ମିତା ବିରୁଦ୍ଧରେ ଏକ ମନ୍ତବ୍ୟ। କାରଣ ରାଷ୍ଟ୍ରପତି ସର୍ବୋଚ୍ଚ ନାଗରିକ ଭାବରେ ସମଗ୍ର ଦେଶକୁ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଆମ ଓଡ଼ିଶାର ଜଣେ ଆମର ମହିଳା ଭାବରେ ଯେତେବେଳେ ରାଷ୍ଟ୍ରପତି ସର୍ବୋଚ୍ଚ ପଦମଣ୍ଡନ କରିଛନ୍ତି, ସେତେବେଳେ ତାଙ୍କ ପ୍ରତି ଏଇ ଯୋଉ ନକାରାତ୍ମକ ମନ୍ତବ୍ୟ, ନିନ୍ଦନୀୟ ମନ୍ତବ୍ୟ। ତେଣୁ ସେଥିପାଇଁ ଓଡ଼ିଶାର ଲୋକ ଭାବରେ ଏବଂ ଜଗତସିଂହପୁର ସାଂସଦ ଭାବରେ ମୁଁ ଦୃଢ ଭାବରେ ପ୍ରସ୍ତାବ ରଖୁଛି ଏବଂ ଦାବି କରୁଛି, ସୋନିଆ ଗାନ୍ଧୀ ଏଇ ଯୋଉ ମନ୍ତବ୍ୟ ଦେଇଛନ୍ତି ସେଥିପାଇଁ ସର୍ବସମ୍ମୁଖରେ ସେ କ୍ଷମା ମାଗନ୍ତୁ।
ମାଗନ୍ତୁ ବୋଲି ଆପଣ ଦାବି କରୁଛନ୍ତି। ଅନେକ ବିଜେପି ସାଂସଦଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ବୟାନ ଆସୁଛି, ସେମାନେ ମଧ୍ୟ ଏହି ସମାନ ଦାବି କରୁଛନ୍ତି। ଆମେ ଫେରୁଛୁ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାୟ, କିନ୍ତୁ ଅମିୟ ପାଣ୍ଡବ ରହିଛନ୍ତି ଆମ ସହିତ, କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପାଣ୍ଡବ, ଏଭଳି ଅପରିପକ୍ୱ ମନ୍ତବ୍ୟ ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କ ପକ୍ଷରୁ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପକ୍ଷରୁ ଆସିବା ଇଏ ସମସ୍ତଙ୍କୁ ପ୍ରକୃତରେ ଆଶ୍ଚର୍ଯ୍ୟ କରୁଛି। ଇଏ କେମିତି ଗ୍ରହଣୀୟ ହୋଇପାରିବ ଯେତେବେଳେ ପ୍ରଥମ ନାଗରିକ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଏଭଳି କହିବା? ଆପଣ କେମିତି ଦେଖୁଛନ୍ତି ୟାକୁ?
ନାଇଁ, ଦେଖନ୍ତୁ, ପ୍ରଥମେ ଆପଣ ଯୋଉ ତଉଲୁଛନ୍ତି ବା ଆପଣ କହୁଛନ୍ତି ଅପରିପକ୍ୱ, କୋଉ ପୃଷ୍ଠଭୂମିରେ ଏବଂ କୋଉ କଥାକୁ ନେଇକିରି ଏହା କୁହାଯାଇଛି, ତାର ଯୋଉ ଗମ୍ଭୀରତା।
ଯେତେବେଳେ ବଜେଟ ଅଧିବେଶନକୁ ନେଇ ରାଷ୍ଟ୍ରପତି ଅଭିଭାଷଣ ଦେଲେ, ତାପରେ ପ୍ରତିକ୍ରିୟା ଆସିଲା।
ଶୁଣନ୍ତୁ, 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 ଶୁଣନ୍ତୁ ମ୍ୟାଡାମ, ଏଇଟା ସମସ୍ତେ ଆପଣ ଜାଣିଥିବେ, ମୁଁ ଜାଣୁଛି।
ହଁ,
କଥାଟା ହଉଛି, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଟର୍ମକୁ ଧରିକି ଯଦି କହିବେ, ତାହେଲେ ପ୍ରଥମେ ଗୃହମନ୍ତ୍ରୀ ଏ ଦେଶର ସମ୍ବିଧାନ ନିର୍ମାତା ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ ଯେଭଳି ତାତ୍ସଲ୍ୟ କଲେ, ସେ ଭୁଲ ମାଗିଲେ? ଭୁଲ ମାଗିଲେ କି ଆଜ୍ଞା କହୁନାହାନ୍ତି? ସେ ଲୋକଙ୍କର କଣ ଅଧିକାର ଅଛି କଣ ସେ ଅନ୍ୟକୁ ଭୁଲ ମାଗିବା ପାଇଁ କ୍ଷମା ପ୍ରାର୍ଥନା ପାଇଁ କହିବା? ବାରମ୍ବାର ଅଭ୍ୟାସଗତ ଅଭଦ୍ରାମି କରିବାରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ରେକର୍ଡ ବିଶ୍ୱରେ ବିରଳ।
ତାହେଲେ ସେମାନେ ଯଦି ଭୁଲ କରିଛନ୍ତି, ଆପଣ କହୁଛନ୍ତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ବି ଯାହା କହିଲେ ତାହା ଭୁଲ?
ତାଙ୍କ ଚେଲା ଚାମୁଣ୍ଡା ମାନେ କଣ କହିବେ କିଏ? ନାଇଁ, କୁହନ୍ତୁ, ମତେ ଏବେ କୁହନ୍ତୁ ପ୍ରଥମେ ସେ ଭୁଲ କହିଛନ୍ତି କି ନାହିଁ, ଏଟା ଅପରିପକ୍ୱ କି ନାହିଁ? ତାହେଲେ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ସେ ସମ୍ପର୍କରେ ଆପଣ ଯଦି ନୀରବ ରହିବେ, ସେ ସମ୍ପର୍କରେ ଯଦି ନିରୁଦ୍ଦିଷ୍ଟ ହେଇଯିବେ, ସେ ସମ୍ପର୍କରେ ଯଦି ଆପଣ ନିର୍ଯାସ ତୋଳି ପାରିବେ ନାହିଁ, ସେ ସମ୍ପର୍କରେ ଯଦି ନ କହିବେ, ତାହେଲେ ପରବର୍ତ୍ତୀ ଅନ୍ୟକୁ ଆକ୍ଷେପ କରିବା ମୂଲ୍ୟହୀନ, ଆଦୌ ଯଥାର୍ଥ ନୁହେଁ।
ଆକ୍ଷେପ ଆମେ କରୁନୁ, ଆକ୍ଷେପ ତ ବିଜେପିର ସାଂସଦ ମାନେ କରୁଛନ୍ତି।
ସେ ଯିଏ କହୁଛି ଆପଣ ଅପରିପକ୍ୱ ଶବ୍ଦଟି ୟୁଜ କରିବାରୁ ମ୍ୟାଡାମ ଆପଣଙ୍କୁ କହିଲି, କିନ୍ତୁ ପରୋକ୍ଷରେ ଏଟା ଯୋଉମାନେ ଏ ଅଭିଯୋଗ ଆଣୁଛନ୍ତି ସେମାନଙ୍କୁ ମୁଁ କହୁଛି, ଆପଣଙ୍କୁ କହୁନି। ଯୋଉମାନେ ଏକଥା କହୁଛନ୍ତି ସେମାନେ ପରା ଦାନ୍ତ ନିକି ଟିକେ ହସୁଥିଲେ ଯେତେବେଳେ ଆମ୍ବେଦକରଙ୍କୁ ହାଉସ ଭିତରେ ତାତ୍ସଲ୍ୟ କରୁଥିଲେ। ତେଣୁ ଯୋଉମାନେ ଏଥିରେ ବିରଳରୁ ବିରଳତମ ରେକର୍ଡ କରି ଚାଲିଛନ୍ତି, ଅଲଙ୍ଘ ରେକର୍ଡ ତୋଳି ଚାଲିଛନ୍ତି ଅଭଦ୍ରାମୀରେ, ସେମାନେ ଅନ୍ୟକୁ କହିବାର କୌଣସି ଅଧିକାର ନାହିଁ। କିନ୍ତୁ କଥାଟି ହଉଛି ଯେ କୋଉ ପୃଷ୍ଠଭୂମିରେ କଥା ଜଣେ କୁହାଗଲା, ଏ କଥା କୁହାଯାଇଛି, ସେ କଥାକୁ ମଧ୍ୟ।
ଓକେ, ଆସିବ ଆପଣଙ୍କ ପାଖକୁ। ସେ ତ ତରାଇ ବି ଆମ ସହିତ ରହିଛନ୍ତି। ସେ ତରାଇ, ଯାହା ସେ ତ ଅମୟ ପାଣ୍ଡବ କହିଲେ ଯେ ଅପରିପକ୍ୱ ମନ୍ତବ୍ୟ କେବଳ ଯେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଦେଇଛନ୍ତି, ଏକଥା କେମିତି ଆପଣ କହିପାରୁଛନ୍ତି? ଆମ୍ବେଦକରଙ୍କ ପ୍ରସଙ୍ଗରେ ଅମିତ ଶାହ କଣ କହିଥିଲେ, ତାକୁ କେମିତି ଧରି ନିଆଯିବ?
ଦେଖନ୍ତୁ, ଗୋଟେ କଥା ହଉଛି, ପ୍ରକୃତରେ ଆପଣଙ୍କର ଯୋଉ ଅପରିପକ୍ୱ ମନ୍ତବ୍ୟ ଯଥାର୍ଥ ମନ୍ତବ୍ୟ, ଏବଂ ଗୋଟେ କଥା ହଉଛି ଯେ ଆଦିବାସୀ ମହିଳା କାରଣରୁ ଏବଂ ତାଙ୍କୁ ଯୋଉଭଳି ଭାବରେ କଂଗ୍ରେସ ରାଷ୍ଟ୍ରପତି ହବା ଦିନଠୁ ବିଭିନ୍ନ ବାଟରେ ତାଙ୍କୁ ସମାଲୋଚନା କରୁଛି, ଏବଂ ଏଥିରୁ ସ୍ପଷ୍ଟ ବୁଝା ପଡୁଛି ଯେ କଂଗ୍ରେସ ଦଳର ସବୁବେଳେ ଆଦିବାସୀ ଏବଂ ଦଳିତ ବିରୋଧୀ ମନୋଭାବ ଥାଏ। ଗୋଟେ କଥା ହଉଛି, ଯୋଉ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ କଥା ଆମେ କହୁଛେ, ବାବା ସାହେବଙ୍କର କଥା କହୁଛେ, ଆମେ ଜାଣିଛେ ଆଜି ଯଦି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ କିଏ ସମ୍ମାନ ଦେଇଥାଏ, ସେ ଭାରତୀୟ ଜନତା ପାର୍ଟି ଦେଇଛି। ପଞ୍ଚତୀର୍ଥଠୁ ଆରମ୍ଭ କରି ବାବା ସାହେବଙ୍କର ପ୍ରତିମୂର୍ତ୍ତି ନିର୍ମାଣଠୁ ଆରମ୍ଭ କରି ତାଙ୍କ ନାଁରେ ଇଣ୍ଟରନ୍ୟାସନାଲ ସେଣ୍ଟରଠୁ ବିଭିନ୍ନ ଯୋଉ କଥା ତାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ କରିଛନ୍ତି, ସମ୍ବିଧାନ ଗୌରବ ଦିବସ ନଭେମ୍ବର 26ରେ ପାଳନ କରିବା କଥା, ଇଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି କରିଛି। ଏବଂ ସବୁଠୁ ଯଦି ସର୍ବ ସମ୍ମାନରେ ତାଙ୍କୁ ଦିଆଗଲା ଭାରତ ରତ୍ନ ଉପାଧି 1990 ମସିହାରେ, ଯେତେବେଳେ ଅଣକଂଗ୍ରେସ ସରକାର ଥିଲା ଏବଂ ସେତେବେଳେ ଅଟଳ ବିହାରୀ ବାଜପେୟୀ ଆଡଭାନୀଙ୍କ ନେତୃତ୍ୱରେ ବିଜେପି ସମର୍ଥନରେ ସେ ଭାରତ ରତ୍ନ ଉପାଧି ପାଇଲେ, ଏବଂ ଯୋଉଟା ସେ ପ୍ରକୃତରେ 1956ରେ ମଲା ପରେ ଦୀର୍ଘ ବର୍ଷ ପରେ ତାଙ୍କୁ ମଧ୍ୟ ଭାରତ ରତ୍ନ ଦିଆଗଲା ନାହିଁ। ଯେତେବେଳେ ନିଜେ ଶାସନରେ ଥିଲାବେଳେ ଇନ୍ଦିରା ଗାନ୍ଧୀଙ୍କୁ ଭାରତ ରତ୍ନ ଦିଆଗଲା ଏବଂ ନେହେରୁଙ୍କୁ ଭାରତ ରତ୍ନ ଦିଆଗଲା, ସେତେବେଳେ ଇଏ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ କଥା କଂଗ୍ରେସ ଦଳ ଭୁଲିଗଲା ଏବଂ ତାଙ୍କୁ ଭାରତ ରତ୍ନ ଦେଲା ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ବର୍ତ୍ତମାନ କୋଉ ଗ୍ରାଉଣ୍ଡରେ କହିବ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆମ୍ବେଦକରଙ୍କୁ ଅସମ୍ମାନ କରେ?
ଓକେ, ସେ ତ ପାଣ୍ଡବ, କୋଉ ଗ୍ରାଉଣ୍ଡରେ ଆପଣ ଏ କଥା କହୁଛନ୍ତି?
ତେଣୁ
ମ୍ୟାଡାମ, ଆମର ମାନ୍ୟବର ସାଂସଦ ଯୋଉ କଥା କହିଲେ, ସେ ଜାଣିନାହାନ୍ତି। ସେ କହିଲେ କଂଗ୍ରେସ ଦଳ ହଉଛି ଆଦିବାସୀ ବିରୋଧୀ। ଓଡିଶାରେ ଦି ଜଣଙ୍କୁ ଆଦିବାସୀକୁ ଲୋକ କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀ କରିଛି, ତାଙ୍କୁ ଦଳର ସଭାପତି କରିଛି। ଆଉ ଓଡିଶାର ରାଜଧାନୀରେ ଯୋଉ ଗୋଟିଏ ଆମ୍ବେଦକରଙ୍କ ଷ୍ଟାଚୁ ଅଛି ନା, ତାକୁ କଂଗ୍ରେସ ସରକାର କରିଛି, ଯୋଉଠି ଏଇ ବାବୁ ଯାଇକି ଫୁଲମାଳ ପକାନ୍ତି ତାଙ୍କ ଦଳ ନେତାମାନେ, ବୁଝିପାରିଲେ ତ? ଏବଂ ଯଦି ଏକଥା କହିବେ, ଆଦିବାସୀଙ୍କର ସବୁଠାରୁ ବଡ ନେତାଙ୍କ ନାଁ କୁହନ୍ତୁ, ପଚାରନ୍ତୁ, ଯଦି ଜାଣିଥିବେ ତାହେଲେ କୁହନ୍ତୁ ସେ କୋଉ ଦଳରେ ଥିଲେ। ଯିଏ ଭାରତବର୍ଷର ହକି ଟିମର କ୍ୟାପ୍ଟେନ ଥିଲେ, ଯିଏ ଭାରତବର୍ଷର ସମ୍ବିଧାନ ପ୍ରଣୟନ ସଭାର ମେମ୍ବର ଥିଲେ, ସେ ବି କଂଗ୍ରେସ ଦଳର ଥିଲେ। କଂଗ୍ରେସ ଯଦି ଦଳିତ ଆଦିବାସୀକୁ ସମ୍ମାନ ଦେବେ, ଏଟା ଲୋକ ହସିବେ ଆଜ୍ଞା। ଏଇ ଯୋଉ ରିଜର୍ଭେସନ କଥା କହୁଛନ୍ତି, ଯାହା ଫଳରେ ଆମ ଭାଇମାନେ ଏତେ କଥା କହୁଛନ୍ତି, ଏଟା କଂଗ୍ରେସ ସରକାର ଅମଳରେ ହେଇଛି।
ନାଇଁ, ଏଭଳି ଏକ ମନ୍ତବ୍ୟ ଦେବା ପରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ କ୍ଷମା ମାଗିବେ କି? କାହିଁକିନା ବିଜେପି ପକ୍ଷରୁ ଇଏ ଦାବି ହେଉଛି। ସେ ତ ତରାଇ ମଧ୍ୟ ସେଇ କଥା କହୁଥିଲେ ଯେ ଆମର ବଡ଼ ଦାବି ରହିବ ସେମାନେ କ୍ଷମା ମାଗନ୍ତୁ ଏଭଳି ମନ୍ତବ୍ୟ ପାଇଁ।
ବିଜେପି ସାରା ଦେଶ
ବିଚାରୀ ଶବ୍ଦ ରାଷ୍ଟ୍ରପତିଙ୍କ ପାଇଁ ଗ୍ରହଣୀୟ ନୁହେଁ।
ଆଜ୍ଞା, ଚୋର କହୁଛି, ଶୁଣ, ଚୋର କହୁଛି ଚୋରକୁ ଧର। ପ୍ରଥମେ ଆପଣ ସହିତ ଭୁଲ କରିବେ, ଲମ୍ବା ତାଲିକା କରିବେ, ଲିଷ୍ଟ ଲମ୍ବେଇବେ, ତାପରେ ଲୁଚିବା ପାଇଁ ଆପଣ ମୋ ଯଦି ଦମ ଅଛି ତାହେଲେ ସଂସଦ ଭିତରେ ଗୃହମନ୍ତ୍ରୀ ଯାହା କହିଛନ୍ତି ତାକୁ ଆଗେ ସ୍ୱୀକାର କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ସାରା ଦେଶବାସୀ ମାଗୁଛନ୍ତି। ଇଏ ବିଜେପି ସେଟା ବଡ କଥା ନୁହଁ। ଆମ୍ବେଦକରଙ୍କ ପ୍ରତି ଅପମାନ କରିଛନ୍ତି, ସାରା ଦେଶବାସୀ ଚାହୁଁଛନ୍ତି ବିଜେପି କ୍ଷମା ମାଗୁ। ଆଗେ କ୍ଷମା ମାଗିକି ଗୋଟେ ଏକ୍ସାମ୍ପଲ ସେଟ୍ କରନ୍ତୁ।
ତାପରେ ଅନ୍ୟ କାହାକୁ ପ୍ରଶ୍ନ ପଚାରିବେ। ଆଉ ଇତିହାସର ତାଲିକା ଯଦି ମୁଁ ଦେବି, ପ୍ରୋଗ୍ରାମ ସରିଯିବ ଆଜ୍ଞା।
ତ ସେ କ୍ଷମା ମାଗି ସାରିଲା ପରେ ତାପରେ ଆପଣ କ୍ଷମା ପ୍ରାର୍ଥନା ପାଇଁ ଆପଣ ରାଜି ହେବେ?
ଆଜ୍ଞା।
ଆଗେ ବିଜେପି ତରଫରୁ କ୍ଷମା ମାଗାଯିବ, ତାପରେ ଆପଣ କ୍ଷମା ମାଗିବେ ବୋଲି କହୁଛନ୍ତି।
ନାଇଁ, ଯିଏ ଆଗେ ଭୁଲ କରିଛି ସେ ଆଗେ କ୍ଷମା ମାଗୁନା, ତା ପରବର୍ତ୍ତୀ ସମୟରେ ପୁଣି ତାର ବିଚାର ପଡିବ।
ନାଇଁ, ଆପଣ ଜଣେ ବରିଷ୍ଠ ନେତା ହିସାବରେ ଏଭଳି ପ୍ରତିକ୍ରିୟାକୁ କେମିତି ଦେଖନ୍ତି? ଅନେକ ସମୟରେ ଆମେ ଦେଖିଛୁ ରାହୁଲ ଗାନ୍ଧୀ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏବଂ ତାକୁ ନେଇ ସେ ବିବାଦକୁ ମଧ୍ୟ ଆସିଛନ୍ତି ଏବଂ ଦେଶର ରାଷ୍ଟ୍ରପତିଙ୍କ ପାଇଁ ଏଭଳି ମନ୍ତବ୍ୟ, ଆକୁ ଆପଣ କେମିତି ଦେଖନ୍ତି ବ୍ୟକ୍ତିଗତ ଭାବରେ?
ନାଇଁ, ଆପଣ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ରାହୁଲ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟର ଗୋଟେ ତାଲିକା ବାହାର କରନ୍ତୁ। ପ୍ରଧାନମନ୍ତ୍ରୀ ଯୋଉ 100 କରୋଡ଼ କି ବିଧବା ଆଉ ଏତିକି ଗାର୍ଲଫ୍ରେଣ୍ଡ, ଇଏ ଅମକେ ଗାଈ, ଇଏ କଣ ତା ନା ଦିଦି ଓ ଦିଦି, ଏଗୁଡାକର ଗୋଟେ ତାଲିକା କରିବା। ଯୋଉ ତାଲିକାଟା ଲମ୍ବା ହବ ସେ ଆଗେ ଗୋଡ଼ ତଳେ ପଡିଯାଉ, ତାପରେ ନିଶ୍ଚୟ ଲୋକ ସେ ଲୋକ ତାପରେ ଭୁଲ ମାଗିବ।
ଶ୍ରୀଯୁକ୍ତ ତରାଇ, ଆପଣଙ୍କ ତାଲିକା ବେଶ ଲମ୍ବା।
ଦେଖନ୍ତୁ, ଏ ଯୋଉ କଥାର ପ୍ରସଙ୍ଗରୁ ହଟି ଯାଇକରି ଏ ପ୍ରକାର ମନ୍ତବ୍ୟ ଦବା, ପ୍ରକୃତରେ ଇଏ ଯୋଉ ପିଲା ଯୋଉମାନେ କଳି କରନ୍ତି, ଇଏ ସେଇ ପ୍ରକାର କଥା ଏଠି ଉପସ୍ଥାପିତ କରୁଛନ୍ତି। ଗୋଟେ କଥା ହଉଛି, ସେ ଆଦିବାସୀଙ୍କ କଥା କହିଲେ, ଆଜି ପରା ମୋହନ ଚରଣ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଆଦିବାସୀ ମନ୍ତ୍ରୀ ଭାବରେ ଆଜି ସମଗ୍ର ଭାରତ ବର୍ଷରେ ଏବଂ ଓଡ଼ିଶାରେ ଜଣେ ନାଁକରା ଆଦିବାସୀ ନେତା ଭାବରେ ଥଇଥାନ ହେଇଛନ୍ତି। ରାଷ୍ଟ୍ରପତି ମଧ୍ୟ ଆମର ଆଦିବାସୀ ନେତୃତ୍ୱ ଭିତରେ ଥିଲେ ଏବଂ ସିଏ ଆଜି ରାଷ୍ଟ୍ରପତି ହେଇଛନ୍ତି। ଏବଂ ଆମର ଯୋଉ ମନ୍ତ୍ରିମଣ୍ଡଳ ଅଛି, ସେ ମନ୍ତ୍ରିମଣ୍ଡଳରେ କେନ୍ଦ୍ରର ମନ୍ତ୍ରିମଣ୍ଡଳ ଏବଂ ରାଜ୍ୟର ମନ୍ତ୍ରିମଣ୍ଡଳରେ ଆଦିବାସୀ ମାନଙ୍କୁ ଏବଂ ଦଳିତ ମାନଙ୍କୁ ସମ୍ମାନଜନକ ଭାବରେ ଗୁରୁତ୍ୱ ଦେଇକିରି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାହଉଛି, ମାନେ ଆନୁପାତିକ ଭିତ୍ତିରେ। କିନ୍ତୁ କଂଗ୍ରେସ ଦଳରେ ସେ କଥା ନଥିଲା। କଂଗ୍ରେସ ଦଳ ଏକ ପରିବାର ବାଦ ରାଜନୈତିକ ଦଳ ଏବଂ ତାଙ୍କର ଅଭ୍ୟାସଗତ ଭାବରେ ଯୋଉ କଥା ଅଭ୍ୟାସ ଭାଙ୍ଗି ନାହିଁ, ଯୋଉ କଥାଟି ଯୋଉଥିପାଇଁ କଂଗ୍ରେସ ବର୍ତ୍ତମାନ ସମଗ୍ର ଭାରତ ବର୍ଷରୁ ହଟିଯିବାକୁ ବସିଛି ଏବଂ ଯୋଉ ରାଜ୍ୟ ଗୁଡ଼ିକରେ କଂଗ୍ରେସ ଥିଲା ଏଇ ପ୍ରକାର ଅଭାବନୀୟ ପରିସ୍ଥିତି ଏବଂ ଯୋଉ ପ୍ରସଙ୍ଗକୁ ନେଇକିରି ସମଗ୍ର ଭାରତ ବର୍ଷ ନିନ୍ଦିତ ହବ ଏବଂ ଯୋଉ ମନ୍ତବ୍ୟକୁ ନେଇ ଓଡ଼ିଶା ପ୍ରତି ଏକ ଆଘାତ ତିଆରି ହବ, ଏ ପ୍ରକାର ମନ୍ତବ୍ୟ କୌଣସି ଦୃଷ୍ଟିକୋଣରୁ ମାନେ କ୍ଷମଣୀୟ ନୁହେଁ। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମେ ଯୋଉ ଦାବି କରିଛୁ, ସୋନିଆ ଗାନ୍ଧୀ ଯୋଉ ମନ୍ତବ୍ୟ ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ସେ କ୍ଷମା ମାଗିବା ଦରକାର।
ଓକେ, ଶ୍ରୀଯୁକ୍ତ ପାଣ୍ଡବ, ବିରୋଧୀ ହିସାବରେ ବିରୋଧୀ ସମାଲୋଚନା କରିବେ ଠିକ ଅଛି, କିନ୍ତୁ ସମାଲୋଚନାର ସ୍ତର ବି ବା ସମାଲୋଚନାର ସୀମା ବି ଗୋଟେ ନିର୍ଦ୍ଧାରଣ ହୋଇକି ଅଛି।
ଏବଂ ଏଇ ମନ୍ତବ୍ୟକୁ ମୁଁ ଆଜି କହିଦଉଛି।
ସେ ସୀମାକୁ ଟପିବା ଏବଂ ରାଷ୍ଟ୍ରପତିଙ୍କ ପାଇଁ ଏଭଳି କହିବା, ୟାକୁ କେହି ବି ଗ୍ରହଣୀୟ ନୁହେଁ ବୋଲି କହୁଛନ୍ତି। ଖାସ କରି ବିଜେପି ଠାରୁ ଇଏ ପ୍ରତିକ୍ରିୟା ଆସୁନାହିଁ, ତମାମ ବୁଦ୍ଧିଜୀବୀ ମଧ୍ୟ ବର୍ତ୍ତମାନ ଇଏ ପ୍ରତିକ୍ରିୟା ଦେଲେଣି ଦେଶରେ ଯେ ପ୍ରକୃତରେ ପୋର ଲେଡି ବିଚାରୀ କହିବା ଇଏ କେତେ ଦୂର ଠିକ?
ଆଜ୍ଞା, କୋଉ ଦିଟା ବୁଦ୍ଧିଜୀବୀଙ୍କ ନାଁ ଆଜ୍ଞା କହିଲେ, କିଏ ପ୍ରତିକ୍ରିୟା ଦେଇଛି? ମୁଁ ଟିକେ ଶୁଣେ, ମୁଁ ଶୁଣିନି, ତାପରେ ଆମେ ଆଲୋଚନାକୁ ଯିବା। କୋଉ ଦି ଜଣ ବିଶେଷ ବୁଦ୍ଧିଜୀବୀ ଯାହା ପାଖକୁ ଆପଣ ବୁଦ୍ଧିଜୀବୀ ଦର୍ଜା ଦଉଛନ୍ତି, ଆମେ ଜାଣିପାରୁନୁ, କହିଛନ୍ତି ଏଟା ଖରାପ ଆଜ୍ଞା।
ସେ ତ ସମ୍ବିତ ପାତ୍ର କହିଛନ୍ତି, ବିଜେପି ସାଂସଦ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ପାଇଁ ବିଚାର ଶବ୍ଦ ଗ୍ରହଣୀୟ ନୁହେଁ।
ବେଶ, ବିଜେପି ସାଂସଦ ବୁଦ୍ଧିଜୀବୀ, ବିଜେପି ସାଂସଦ, ବିଜେପି ସାଂସଦ ବୁଦ୍ଧିଜୀବୀ, ବିଜେପି ସାଂସଦ ବୁଦ୍ଧିଜୀବୀ ଆଜ୍ଞା, ବିଜେପି ସାଂସଦ ପୁଣି ବୁଦ୍ଧିଜୀବୀ, କୋଉ ଶବ୍ଦ କୋଉଠି ଲଗଉଛନ୍ତି ଆଜ୍ଞା ମ୍ୟାଡାମ କହିଲେ?
ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ଏଭଳି ଶବ୍ଦ ମୁଁ ମୋ ପାଟିରେ ନେଇପାରୁନି, ଏଭଳି ଶବ୍ଦ କହିଲେ ସୋନିଆ ଗାନ୍ଧୀ। ନାଇଁ ନାଇଁ ନାଇଁ, ବୁଦ୍ଧିଜୀବୀଙ୍କ କଥା ମୁଁ କହୁନି, ମୁଁ ବର୍ତ୍ତମାନ ବିଜେପି ସାଂସଦ ମାନଙ୍କ କଥା କହୁଛି।
ବିଜେପି ସାଂସଦ ମାନେ ତାଙ୍କୁ ତ ଆଜ୍ଞା, ବିଜେପି ସାଂସଦ ମାନଙ୍କ କଥା ମୁଁ କହେ ନା, ଯୀଶୁ ଖ୍ରୀଷ୍ଟଙ୍କ ଭାଷାରେ ନିର୍ବୋଧ ମାନଙ୍କୁ କ୍ଷମା କରିଦେବା ଦରକାର। ଏମାନଙ୍କୁ ଆଖିରେ ଆମ୍ବେଦକରକୁ ଅପମାନ ଭାବେ ନା, ଏମାନଙ୍କୁ ଦିଶେ ନା, ଏମାନଙ୍କୁ ଏଇଠି କୋଉଠି କଣ କହିଦେବେ ସେ। ଏତେ ଯଦି ପ୍ରେମ ଥିଲା, ମତେ କହୁଥିଲେ ମୋହନ ମାଝୀ ଏବେ ମୁଖ୍ୟମନ୍ତ୍ରୀ ହେଲେ, ତା ପୂର୍ବରୁ ଆମେ ଗିରିଧାରୀ ଗମାଙ୍ଗକୁ ମୁଖ୍ୟମନ୍ତ୍ରୀ କରୁଛୁ, ତା ପୂର୍ବରୁ ହେମନ୍ତ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓହୋ ସେମାନେ ଆଦିବାସୀ ନଥିଲେ ପରା।
ଓକେ
ତେଣୁ ଆପଣଙ୍କର ଯଦି ଇତିହାସ ସମ୍ପର୍କରେ ଧ୍ୟାନ ଧାରଣା ନାହିଁ ଅଲଗା କଥା, କିନ୍ତୁ ଆପଣ ଯଦି କହିବେ ଯେ କଂଗ୍ରେସ କଣ କହିଦେଲା ଆଉ ଆଚ୍ଛା ଯଦି ମତେ କୁହନ୍ତୁ ରାଷ୍ଟ୍ରପତି ରାଜନୀତି କରିବେ, ସମାଲୋଚନା ହବନି?
ଓକେ, ଠିକ ଅଛି। ଯଦି ରାଷ୍ଟ୍ରପତିଙ୍କ ଉପରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେଇଥିବା ପ୍ରତିକ୍ରିୟା ବା ମନ୍ତବ୍ୟ ଭୁଲ, ତାହେଲେ ଯାହା ସିଧା ଅମୟ ପାଣ୍ଡବ ପ୍ରତିକ୍ରିୟା ରଖୁଛନ୍ତି ଯେ ଆଗେ ଗୃହମନ୍ତ୍ରୀ କ୍ଷମା ମାଗନ୍ତୁ ଆମ୍ବେଦକରଙ୍କ ପ୍ରସଙ୍ଗରେ ସେ ଯାହା ମନ୍ତବ୍ୟ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ବିଭୂତ ରାୟ ରହିଥିଲେ ଏବଂ ଆମ ସହିତ ଶ୍ରୀଯୁକ୍ତ ଅମୟ ପାଣ୍ଡବ ରହିଥିଲେ ଅଧିକ ଆଲୋଚନା ପାଇଁ।